ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଫେଲ ଡିଲ୍କୁ ନେଇ ବିବାଦ ଥମୁ ନଥିବା ବେଳେ ଲୋକସଭାରେ ଜୋର ଧରିଛି ତର୍କ ବିତର୍କ। ରାଫେଲକୁ ନେଇ ରାହୁଲ ମୋଦି ସରକାରଙ୍କୁ ବାରମ୍ବାର ପ୍ରଶ୍ନ ପଚାରିବାରେ ଲାଗିଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ରାଫେଲ ମାମଲାର ତଦନ୍ତ ହେବ ବୋଲି କହିଛନ୍ତି ରାହୁଲ। ସେପଟେ ଲୋକସଭାରେ ବିରୋଧୀଙ୍କର ପ୍ରଶ୍ନର ଉତ୍ତର ଦେଇ କଡ଼ା ସ୍ୱରରେ କଂଗ୍ରେସକୁ ସମାଲୋଚନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ।
ସଂସଦ ଭିତରେ ଓ ବାହାରେ ରାଫେଲ ଡିଲ୍କୁ ନେଇ ଜାରି ରହିଛି ବିତର୍କ। ଶାସକ ଓ ବିରୋଧୀଙ୍କ ଭିତରେ ଜୋର ଧରିଛି ତର୍କ। ସଂସଦ ବାହାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିବା ସହ କହିଛନ୍ତି, ଆଗାମୀ ଲୋକସଭା ନିର୍ବାଚନରେ ଯଦି କଂଗ୍ରେସ କ୍ଷମତାକୁ ଫେରେ ତେବେ ରାଫେଲ ଦୁର୍ନୀତିର ତଦନ୍ତ କରାଇବ। ସେପଟେ ସଂସଦରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଭୁଲ ସତ୍ୟପାଠ ଦାଖଲ କରି କୋର୍ଟ ଓ ଦେଶର ଜନତାଙ୍କୁ ଭ୍ରମରେ ରଖିଛନ୍ତି।
जब चर्चा हुई पार्लियामेंट हाउस में तो प्रधानमंत्री पार्लियामेंट हाउस में नहीं थे। प्रधानमंत्री जी राफेल डिबेट से भाग गए। अरुण जेटली जी ने लंबा भाषण दिया, गाली दी मुझे, मगर जो सवाल हैं उनका जवाब नहीं दिया।
आपके एजेंडा में आए बगैर क्या वो सीएजी रिपोर्ट यहां पर पेश किया जाता है? क्या पब्लिक अकाउंट्स कमेटी को आए बगैर मैंने एग्जामिन किया, क्योंकि ये मेरे ऊपर भी रिफ्लेक्शन होता है, क्योंकि पब्लिक अकाउंट्स कमेटी में मैंने एग्जामिन किया, ये एफिडेविट उन्होंने सुप्रीम कोर्ट के सामने रखा, ये झूठ है, शेमफुल एक्ट है और हमको सिखाते हो।
ଲୋକସଭାରେ କଂଗ୍ରେସକୁ କଡ଼ା ସ୍ୱରରେ ଜବାବ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ। ରାହୁଲଙ୍କୁ ଟାର୍ଗେଟ କରି ସେ କହିଛନ୍ତି, କଂଗ୍ରେସ ରାଫେଲ ବିମାନ ହିଁ କିଣିବାକୁ ଚାହୁଁନଥିଲା। ଏହାସହ ପ୍ରତିରକ୍ଷା ମନ୍ତ୍ରୀ ଆହୁରି କହିଛନ୍ତି, ପଡ଼ୋଶୀ ଦେଶ ନିଜର ଶକ୍ତି ବୃଦ୍ଧି କରିବାରେ ଲାଗିଛନ୍ତି, ଏମିତି ସମୟରେ ସେନାକୁ ଶକ୍ତିଶାଳୀ କରିବା ଆମର ପ୍ରାଥମିକତା।
They knew also the payment schedules. They also have made a provision in the ministry for it. And in February 2014, how did the Raksha Mantri come out to say, where is the money? Which money is he talking about? Which money is he talking about? So they did not intend buying the aircraft till something else was. Let me tell you here one thing. There is a difference between defense dealings and dealing in defense. We don't do defense dealings. We deal with defense with national security as a priority.
ରାଫେଲକୁ ନେଇ ଆରୋପ ପ୍ରତ୍ୟାରୋପ ଜୋର ଧରିଥିବା ବେଳେ ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଆସିବ ପ୍ରଥମ ରାଫେଲ ବିମାନ, ଆଉ 2022 ସୁଦ୍ଧା ବାକି ବିମାନ ଭାରତକୁ ଆସିଯିବ।
The first aircraft will be delivered in 3 years. In 3 years from 2016, that is in 2019, this year September, you will have the first aircraft and the 36th aircraft will be here in 2022.
ଲୋକସଭାରେ ଜାରି ରହିଛି ରାଫେଲ ତାତି, ଆଉ ଜେପିସି ତଦନ୍ତ ଦାବିରେ ଅଡ଼ି ରହିଛନ୍ତି ବିରୋଧୀ। Bureau report, News 18 Odia.
Rafale ପ୍ରସଙ୍ଗରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଲୋକସଭାରେ ଦେଇଥିବା ଭାଷଣ ଉପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ଦେଢ଼ ଘଣ୍ଟା କହିଲେ, ହେଲେ କୌଣସି ପ୍ରଶ୍ନର ଉତ୍ତର ନ ଦେଇ ସେଠାରୁ ଚାଲିଗଲେ।
मैंने उनसे पूछा था जब ये बाईपास सर्जरी हुई क्या एयरफोर्स के लोगों ने ऑब्जेक्शन किया, हाँ या ना? और आपने देखा इस सवाल के जवाब देने के बजाय रक्षा मंत्री ने पूरा वहां ड्रामा शुरू कर दिया। मेरी बेइज्जती हुई है, मेरे को झूठा बोला गया। और ये देखिए देश के युवाओं, आपको घुमराने का काम है। सीधा सवाल है और उस जवाब का हाँ या ना दे के बिना भाग गई।
ତାରିଖ ପରେ ତାରିଖ, ରାମ ଜନ୍ମଭୂମି ବାବରି ମସଜିଦ ଜମି ବିବାଦ ମାମଲାରେ ଶୁଣାଣି ପୁଣି ଘୁଞ୍ଚିଲା। ଜାନୁଆରୀ 10ରେ ସୁପ୍ରିମକୋର୍ଟର ତିନିଜଣିଆ ବିଚାରପତିଙ୍କୁ ନେଇ ଗଠିତ ନୂଆ ବେଞ୍ଚ ଏହାର ଶୁଣାଣି କରିବେ। ଅନ୍ୟପଟେ ରାମ ମନ୍ଦିର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସତର୍କବାଣୀ ଶୁଣାଇଛନ୍ତି ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ।
ଜାନୁଆରୀ 10 ତାରିଖରେ ରାମ ମନ୍ଦିର ମାମଲାର ହେବ ଶୁଣାଣି।
ତିନିଜଣିଆ ବିଚାରପତିଙ୍କୁ ନେଇ ଗଠିତ ନୂଆ ଖଣ୍ଡପୀଠ କରିବେ ଶୁଣାଣି।
माननीय न्यायालय ने इस मामले को गंभीरता से लिया है और माननीय न्यायालय ने इसकी सुनवाई के लिए 10 तारीख से डेट मुकर्रर कर दी है।
ନୂଆବର୍ଷ ଆରମ୍ଭ ସହ ଶୁକ୍ରବାର ପୁରା ଦେଶର ନଜର ସୁପ୍ରିମକୋର୍ଟ ଉପରେ ରହିଥିଲା। ବଡ଼ ମାମଲା ଥିବାରୁ ସମସ୍ତେ ନିଷ୍ପତ୍ତି ଆସିବାକୁ ଅପେକ୍ଷା କରିଥିଲେ, କିନ୍ତୁ ସୁପ୍ରିମକୋର୍ଟ ମାମଲାର ଶୁଣାଣିକୁ ଘୁଞ୍ଚାଇ ଦେଇଛନ୍ତି। ଏବେ ଜାନୁଆରୀ 10 ଶୁଣାଣିର ନୂଆ ତାରିଖ। ସର୍ବୋଚ୍ଚ ଅଦାଲତଙ୍କ ତିନିଜଣିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ।
चीफ जस्टिस ने यही कहा है कि 10 जनवरी को हम ये मैटर लगा रहे हैं, ये डिसाइड करने के लिए कि अप्रोप्रिएट बेंच इस मामले में फर्दर ऑर्डर क्या पास करेगी। तो 10 जनवरी को ये मैटर अब अप्रोप्रिएट बेंच या विशेष पीठ के सामने लगाया जाएगा।
ଆଲାହାବାଦ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ପୂର୍ବରୁ ଆଲାହାବାଦ ହାଇକୋର୍ଟ ମାମଲାର ଶୁଣାଣି କରି ଆଦେଶ ଦେଇଥିଲେ, ଯେଉଁଥିରେ 2.77 ଏକର ଜମିକୁ ତିନି ଭାଗରେ ବରାବର ବଣ୍ଟନ କରି ଦିଆଯାଉ। ନିର୍ମୋହୀ ଆଖଡ଼ା, ରାମଲଲା ଏବଂ ସୁନ୍ନି ୱାକଫ ବୋର୍ଡକୁ ସମାନ ଭାବେ ମିଳିବ ଜମି। ଗତବର୍ଷ ଅକ୍ଟୋବର 29 ତାରିଖରେ ସୁପ୍ରିମକୋର୍ଟ ମାମଲାର ଶୁଣାଣି କରିଥିଲେ, ଆଉ ଜାନୁଆରୀ 4 ତାରିଖକୁ ମାମଲାର ଶୁଣାଣି ଘୁଞ୍ଚାଇ ଦେଇଥିଲେ। କିନ୍ତୁ ଆଜିର ଶୁଣାଣିରେ ଅଦାଲତ କହିଲେ, ଜାନୁଆରୀ 10 ତାରିଖରେ ତିନିଜଣିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ରାମ ଜନ୍ମଭୂମି ବାବରି ମସଜିଦ୍ ବିବାଦର ଶୁଣାଣି କରିବେ।
हम 10 जनवरी को भी मांग करेंगे इस मामले की, क्योंकि प्लीडिंग्स कंप्लीट हैं, डॉक्यूमेंट्स का आदान प्रदान हो चुका है, ट्रांसलेशंस कंप्लीट हैं, तो हम डेफिनेटली उनके सामने मांग करेंगे कि इस मामले की डे टू डे सुनवाई की जाए। तो ये मानते हैं कि 90 दिन के अंदर इलाहाबाद हाईकोर्ट ने अपना फैसला सुनाया था डे टू डे हियरिंग करके, और ये फर्स्ट अपील है सुप्रीम कोर्ट के अंदर 60 दिन के अंदर हियरिंग्स कंक्लूड हो सकती है।
ଗତ 1 ତାରିଖରେ ଏଏନ୍ଆଇ ସହ ସାକ୍ଷାତକାର ବେଳେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଆଇନ ଅନୁସାରେ ହିଁ ରାମ ମନ୍ଦିର ନିର୍ମାଣ ହେବ। କିନ୍ତୁ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ସରକାରଙ୍କ ଉପରେ ଉଠାଇଛନ୍ତି ପ୍ରଶ୍ନ। ସୁବ୍ରମଣ୍ୟମ ସ୍ପଷ୍ଟ ଭାବେ କହିଛନ୍ତି, ସରକାର ନିଜ ପ୍ରତିଶ୍ରୁତି ପୂରଣ କରନ୍ତୁ, ନହେଲେ ନିଜ ମୁହଁ ଦେଖାଇ ପାରିବେନି।
आज तिथि तय तब हो गया 10 तारीख, और उस दिन बेंच जो बैठेगी वो कॉज लिस्ट में आ जाएगा। तो 3 लोगों का होना है। आज तो दो जजेस की बेंच थी, चीफ जस्टिस की बेंच। परंतु ये मैं कहता हूँ कि ये एक छोटा सा हिस्सा है राम जन्मभूमि के सवाल के हल के लिए।
ସୁବ୍ରମଣ୍ୟମ ନିଜ ସରକାର ଉପରେ ବର୍ଷିଲେ, କିନ୍ତୁ ସତ ହେଲା 10 ତାରିଖରେ ରାମ ଜନ୍ମଭୂମି ବାବରି ମସଜିଦ୍ ବିବାଦରେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଶୁଣାଣି କରି ରାୟ ଶୁଣାଇବେ। ଏହି ଦିନ ହିଁ ଜଣାପଡ଼ିବ ମାମଲାର ଶୁଣାଣି ପ୍ରତିଦିନ ହେବ ନା ନାହିଁ। ସୁପ୍ରିମକୋର୍ଟ 10 ଜାନୁଆରୀକୁ ଶୁଣାଣି ଘୁଞ୍ଚାଇଛନ୍ତି ସତ, କିନ୍ତୁ ଏବେ ପ୍ରଶ୍ନ, ରାମ ଜନ୍ମଭୂମି ଉପରେ ରାମ ମନ୍ଦିର କେବେ ନିର୍ମାଣ ହେବ? ସରକାର ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରିବେ ନା ଅଧ୍ୟାଦେଶ ଆଣିବେ, ତାକୁ ନେଇ ଦେଶବାସୀଙ୍କ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ନୂଆଦିଲ୍ଲୀରୁ ସୁଶୀଲ ପାଣ୍ଡେ, ନ୍ୟୁଜ୍ 18 ନେଟୱାର୍କ।
ମଣିପୁରର ଇମ୍ଫାଲରେ ଏକ ଜନସଭାକୁ ସମ୍ବୋଧିତ କରିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, କଂଗ୍ରେସ ସରକାର ଲାଗି ଦେଶର ପୂର୍ବୋତ୍ତର ବହୁ ଦୂର ଥିଲା। ତେବେ ପୂର୍ବର ସରକାର ଅଧା ଅଧୁରା ପ୍ରୋଜେକ୍ଟଗୁଡ଼ିକୁ ତାଙ୍କ ସରକାର ଶେଷ କରୁଛନ୍ତି। ମଣିପୁର ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ହପ୍ତାର କାଜଗିଙ୍ଗ ବାଙ୍ଗରେ 8ଟି ପ୍ରକଳ୍ପର ଉଦ୍ଘାଟନ କରିଥିବା ବେଳେ ଅନ୍ୟ 4ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଇମ୍ଫାଲ ପରେ ଆସାମରେ ସିଲଚରରେ ଜନସଭା କରିଛନ୍ତି ପ୍ରଧାନମନ୍ତ୍ରୀ। ଜାତୀୟ ଜନସଂଖ୍ୟା ରେଜିଷ୍ଟ୍ରାର ବା ଏନ୍ଆରସି ଯୋଗୁଁ କୌଣସି ଭାରତୀୟଙ୍କ ପ୍ରତି ଅନ୍ୟାୟ କରାଯିବ ନାହିଁ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ କରିଦେଇଛନ୍ତି। ଆଜି ଆସାମର ସିଲଚରଠାରେ ଥିବା ବେଳେ ସେ କହିଛନ୍ତି ଯେ ଏନ୍ଆରସି ଯୋଗୁଁ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଥିବା ସମ୍ପର୍କରେ ସେ ଅବଗତ ଅଛନ୍ତି, କିନ୍ତୁ ଏହାଫଳରେ ଜଣେ ହେଲେ ଭାରତୀୟଙ୍କ ପ୍ରତି ଅନ୍ୟାୟ ହେବାକୁ ଦିଆଯିବ ନାହିଁ ବୋଲି ସେ କହିଛନ୍ତି।
साथियों, आप सभी साक्षी रहे हैं कि मणिपुर और नॉर्थ ईस्ट के साथ बीते दशकों में पहले की सरकारों ने क्या किया था। उनके रवैये ने दिल्ली को आपसे और दूर कर दिया था। आपको फिर से भरोसा देता हूं, कोई भी हिंदुस्तानी नागरिक, कोई भी भारतीय नागरिक उसमें से नहीं छूटेगा, ये मैं आपको विश्वास दिलाता हूं।
ବିଜେପିର ଫୋକସ୍ରେ ଓଡ଼ିଶା। କିଛିଦିନ ତଳେ ଖୋର୍ଦ୍ଧାରେ ବିଜେପି ସମାବେଶ ପରେ ଆସନ୍ତାକାଲି ବାରିପଦା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଛଉ ପଡ଼ିଆରେ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି କରିଛି ପୋଲିସ। ମୋଦିଙ୍କ ଏହି ଗସ୍ତକୁ ନେଇ ବିଜେପି ଉତ୍ସାହିତ ଥିବାବେଳେ ବିରୋଧୀ କହିଛନ୍ତି, ଲୋକଙ୍କୁ କେବଳ ଭୁଆଁ ବୁଲାଇଛନ୍ତି ପ୍ରଧାନମନ୍ତ୍ରୀ।
ଶନିବାର ଦିନ ବାରିପଦା ଆସିବେ ପ୍ରଧାନମନ୍ତ୍ରୀ। 19 ନିର୍ବାଚନ ପୂର୍ବରୁ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ନରେନ୍ଦ୍ର ମୋଦି। ତେଣୁ ବିଜେପି ସମାବେଶ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସଜେଇ ହେଲାଣି ସହର। ସ୍ଥାନେ ସ୍ଥାନେ ଲାଗିଛି ମୋଦିଙ୍କ ପୋଷ୍ଟର, ବ୍ୟାନର ଆଉ କଟ୍ ଆଉଟ୍। ଅପରାହ୍ନ 2:30ରେ ବାୟୁସେନା ହେଲିକପ୍ଟର ଯୋଗେ ପୋଲିସ ପଡ଼ିଆରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବାରିପଦାରେ କେତେକ ପ୍ରକଳ୍ପର ଶିଳାନ୍ୟାସ କରିବେ ମୋଦି। ଏହାପରେ ଛଉପଡ଼ିଆରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି କରିଛି ଏସ୍ପିଜି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଳେ ସୁରକ୍ଷା ଦାୟିତ୍ୱରେ ରହିବେ 70 ପ୍ଲାଟୁନ୍ ଫୋର୍ସ, 2 ଜଣ ଅତିରିକ୍ତ ଡିଜି, 4 ଜଣ କମାଣ୍ଡାଣ୍ଟ, 10 ଜଣ ଅତିରିକ୍ତ ଏସ୍ପି, 40 ଜଣ ଡିଏସ୍ପି ଏବଂ 150 ଜଣ ସବ୍ ଇନ୍ସପେକ୍ଟର ତଦାରଖ କରିବେ। ମୋଦିଙ୍କ ଗସ୍ତକୁ ଆଖି ଆଗରେ ରଖି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି କରିଛି ପୋଲିସ।
ଛଉ ପଡ଼ିଆରେ ଇଭେଣ୍ଟ ଅର୍ଗାନାଇଜ କରାଯାଉଛି। ତା ଆଖରେ ପାଖରେ ଯେ ଇମିଡ଼ିଏଟ୍ ନେବରହୁଡ୍ ଏରିଆ ଅଛି, ତାକୁ ଆମେ କେମିତି ସିକ୍ୟୋର ରଖିପାରିବେ, at the same time public ମାନେ କେମିତି ଆମେ ବେନିଫିଟ୍, ତାକୁ କେମିତି ହେଲ୍ପ କରିପାରିବେ, ତାକୁ ପାଇଁ ଆମର ଆରେଞ୍ଜମେଣ୍ଟ କରାଯାଉଛି।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ଗେରୁଆ ରଙ୍ଗରେ ସଜେଇ ହୋଇଛି ବାରିପଦା। ଛଉ ପଡ଼ିଆରେ ଦଳୀୟ ସଭାରେ ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ବିଜେପି।
ମାନନୀୟ ପ୍ରଧାନମନ୍ତ୍ରୀ ଆସିବେ, ଅନେକ ଗୁଡ଼ିଏ ବିକାଶର ପ୍ରକଳ୍ପ ଏଇଠି ଆରମ୍ଭ ହେବ, କିଛି ପ୍ରକଳ୍ପ ଲୋକାର୍ପଣ ହେବ। ଗୋଟିଏ ଟ୍ରେନ୍ ମୟୂରଭଞ୍ଜ ଜିଲ୍ଲାକୁ ଟାଟାରୁ ଚାଲିବା ଆରମ୍ଭ କରିବ। ଗୁଡ଼ିଏ ରାଜ୍ୟର ଗୁଡ଼ିଏ ଜିଲ୍ଲାରେ ପାସପୋର୍ଟ ସେବା କେନ୍ଦ୍ର ସ୍ଥାପନ ହେବ। ମୟୂରଭଞ୍ଜ ଜିଲ୍ଲାର ପୁରୁଣା ରାଜଧାନୀ ହରିପୁରର ଜୀର୍ଣ୍ଣୋଦ୍ଧାର କାମ ବି ଆରମ୍ଭ ହେବ।
କର୍ମୀ ଏବଂ ଜନତା ସମସ୍ତେ ଉତ୍ସାହିତ ଅଛନ୍ତି। ଉତ୍ସାହ ବହୁଗୁଣିତ ହେଇଯାଇଛି, କାରଣ ନରେନ୍ଦ୍ର ମୋଦି ହିଁ ଉତ୍ସାହର ସୂର୍ଯ୍ୟ। ଆଉ ବିଶେଷ କରି ଓଡ଼ିଶାବାସୀ ଏ ଅତ୍ୟାଚାରର ସମାପ୍ତି ଚାହାନ୍ତି, ବିଜେଡି ସରକାରର କୁଶାସନ ଅନ୍ତ ଘଟାଇବାକୁ ଚାହାନ୍ତି, ପରିବର୍ତ୍ତନ ପାଇଁ ଲୋକମାନେ ଆବେଗ ପ୍ରବଣ ଅଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି କହିଛି ଯେ ଗତଥର ମୋଦି 15,000 କୋଟି ଟଙ୍କାର ବିକାଶର ବାକ୍ସ ଆଣିଥିଲେ। ଏଥର ବାରିପଦାରେ ମୋଦି ଖୋଲିବେ 4,000 କୋଟିର ବିକାଶ ବାକ୍ସ। ହେଲେ କଂଗ୍ରେସ କହିଛି 2014ରେ ସେ ଯାହା କହିଥିଲେ କିଛି କାମ ହୋଇନାହିଁ, ଲୋକଙ୍କୁ କେବଳ ଭୁଆଁ ବୁଲାଇଛନ୍ତି ମୋଦି। ଆଉ ବିଜେଡିର କହିବା ହେଲା ବିଜେପି ଉପରେ ଭରସା କରିବେନି ରାଜ୍ୟବାସୀ।
ବାସ୍କେଟ ନେଇ ଆସୁଛନ୍ତି, ସେ ବିକାଶର ବାସ୍କେଟ ଗତ 24 ତାରିଖର ବିକାଶର ବାସ୍କେଟ ଏ ସମୁଦାୟ ଯଦି ହିସାବ କରିବା, ଇଏ 20,000 କୋଟି ଟଙ୍କାର ବିକାଶ ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ଉନ୍ନତିରେ ଲାଗିବ।
ଡ୍ରାମା କେବଳ ଦୁଇ ଜଣ ଯାକ ଡ୍ରାମା ହିରୋ, ଆଉ ସେମାନଙ୍କ କଥା ନୁହଁ। କଂଗ୍ରେସ କମିଂ, ବିଜେଡ଼ି ଏବଂ ବିଜେପି ଗୋଇଂ।
ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ କାମ କରୁଛନ୍ତି, ସେ ତାଙ୍କ କାମ କରିବେ। ସେଥିରେ କ'ଣ ହେବ ନ ହେବ ଆମର ଏ ସମ୍ପର୍କରେ ବିଶେଷ ନାହିଁ। ଆମେ କିନ୍ତୁ ଗୋଟିଏ କଥା ଜାଣିଛୁ, 2000 ମସିହାରୁ ଓଡ଼ିଶାକୁ ବିକାଶ ମୁଦ୍ଦା ଉପରେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ୁଛି ଏବଂ ଚଳିତ ନିର୍ବାଚନ ମଧ୍ୟ ସେ ବିକାଶ ମୁଦ୍ଦା ଉପରେ ଲଢ଼ିବ।
କିଛିଦିନ ତଳେ ଖୋର୍ଦ୍ଧା ସମାବେଶରେ ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କରିନଥିଲେ ପ୍ରଧାନମନ୍ତ୍ରୀ। ତେଣୁ ବାରିପଦା ସମାବେଶରେ ମୋଦିଙ୍କ ଆଭିମୁଖ୍ୟ ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ବାରିପଦାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜୀବନୀ ଉପରେ ନିର୍ମାଣ ହେବ ଫିଲ୍ମ, ଯାହାର ନିର୍ଦ୍ଦେଶନା ଦେବେ ଉମଙ୍ଗ କୁମାର ଆଉ ଅଭିନେତା ବିବେକ ଓବ୍ରାୟ ପ୍ରଧାନମନ୍ତ୍ରୀଙ୍କ ଭୂମିକାରେ ଅଭିନୟ କରିବେ। ତେବେ ଫିଲ୍ମର ନାଁ କ'ଣ ରହିବ ସେ ନେଇ କିଛି ଜଣାପଡ଼ିନାହିଁ। ପୂର୍ବରୁ ନିର୍ଦ୍ଦେଶକ ଉମଙ୍ଗ କୁମାର ସରବଜିତ ମେରିକମଙ୍କ ଜୀବନୀକୁ ନେଇ ଫିଲ୍ମ ତିଆରି କରିସାରିଛନ୍ତି। ଜାନୁଆରୀ 7 ତାରିଖରେ ଫିଲ୍ମ ପ୍ରଥମ ପୋଷ୍ଟର ଲଞ୍ଚ କରାଯିବ ଆଉ ଖୁବ୍ ଶୀଘ୍ର ଫିଲ୍ମର ନିର୍ମାଣ ହେବ। ଫିଲ୍ମର ପୋଷ୍ଟରକୁ 23ଟି ଭିନ୍ନ ଭିନ୍ନ ଭାଷାରେ ରିଲିଜ୍ କରାଯିବ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏହାର ଉନ୍ମୋଚନ କରିବେ ବୋଲି ଜଣାପଡ଼ିଛି। କର୍ଣ୍ଣାଟକରେ ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାରରେ ତୁ ତୁ ମେ ମେ ଲାଗି ରହିଥିବା ବେଳେ ଜେଡିଏସ୍ ମୁଖ୍ୟ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ା ଏକ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ଲୋକସଭା ନିର୍ବାଚନରେ ମେଣ୍ଟ କରିବା ପୂର୍ବରୁ କଂଗ୍ରେସ ନିଜର ସହଯୋଗୀ ଦଳଗୁଡ଼ିକୁ ଉପଯୁକ୍ତ ସମ୍ମାନ ଦେବା ଉଚିତ। ମେଣ୍ଟରେ କଂଗ୍ରେସ ବଡ଼ ଭାଇ ନିଶ୍ଚିତ, ହେଲେ ସହଯୋଗୀ ଦଳଗୁଡ଼ିକୁ କଂଗ୍ରେସ ଠିକ୍ ଭାବେ ବ୍ୟବହାର କରିବା ଦରକାର ବୋଲି ଦେବେଗୌଡ଼ା କହିଛନ୍ତି। କର୍ଣ୍ଣାଟକରେ ଦୁଇ ଦଳ ଭିତରେ ଆସନ ବୁଝାମଣା ନେଇ ଆଲୋଚନା ଜାରି ରହିଛି ବୋଲି କହିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ। ସେହିପରି ନିଜ ପୁଅ ତଥା ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀଙ୍କୁ ପରାମର୍ଶ ଦେଇଛନ୍ତି ଦେବେଗୌଡ଼ା। କହିଛନ୍ତି, ମେଣ୍ଟ ସରକାର ଚଳାଇବା ସହ ଲକ୍ଷ୍ୟ ହାସଲ ପାଇଁ କୁମାରସ୍ୱାମୀଙ୍କୁ କିଛିଟା କଷ୍ଟ ସହିବାକୁ ପଡ଼ିବ। କର୍ଣ୍ଣାଟକରେ ବିଭିନ୍ନ ପ୍ରସଙ୍ଗକୁ ନେଇ କଂଗ୍ରେସ ଏବଂ ଜେଡିଏସ୍ ଭିତରେ ମତ ପାର୍ଥକ୍ୟ ଜାରି ରହିଛି।
ଦିଲ୍ଲୀ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ଅଜୟ ମାକେନ। ଆଉ ମାକେନଙ୍କ ଇସ୍ତଫାକୁ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଗ୍ରହଣ ମଧ୍ୟ କରିନେଇଛନ୍ତି। ଗତକାଲି ରାହୁଲଙ୍କୁ ଭେଟିଥିଲେ ଅଜୟ ମାକେନ। ସ୍ୱାସ୍ଥ୍ୟଗତ କାରଣରୁ ସେ ଇସ୍ତଫା ଦେଇଥିବା କୁହାଯାଉଛି। ଏନେଇ ମାକେନ ନିଜ ଟ୍ୱିଟରରେ ଟ୍ୱିଟ୍ କରିଛନ୍ତି। 2015ରେ ସେ ଦିଲ୍ଲୀ ପିସିସି ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ପୂର୍ବରୁ ଗତବର୍ଷ ସେପ୍ଟେମ୍ବରରେ ମାକେନ ନିଜ ପଦରୁ ଇସ୍ତଫା ଦେଇଥିଲେ। ହେଲେ ପଦ ବଜାୟ ରଖିବାକୁ ହାଇକମାଣ୍ଡ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଅଜୟ ମାକେନଙ୍କ ସ୍ଥାନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ ପିସିସି ସଭାପତି ଦୌଡ଼ରେ ଆଗରେ ଥିବା ଜଣାପଡ଼ିଛି। ସେପଟେ ଆମ୍ ଆଦମୀ ପାର୍ଟି ସହ ସମ୍ଭାବ୍ୟ ମେଣ୍ଟକୁ ଦେଖି କଂଗ୍ରେସ ହାଇକମାଣ୍ଡ ନୂଆ ପିସିସି ସଭାପତି ନିଯୁକ୍ତି କରିପାରନ୍ତି ବୋଲି କୁହାଯାଉଛି। ଆସନ୍ତା ଲୋକସଭା ନିର୍ବାଚନରେ କଂଗ୍ରେସ ଆମ୍ ଆଦମୀ ପାର୍ଟି ମଧ୍ୟରେ ମେଣ୍ଟ ହେବା ସମ୍ଭାବନା ରହିଛି। ଦିଲ୍ଲୀ ସହିତ ପଞ୍ଜାବ, ହରିୟାଣାରେ ବି ଦୁଇ ଦଳ ମଧ୍ୟରେ ମେଣ୍ଟ ହୋଇପାରେ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ସିଡନୀ ଟେଷ୍ଟର ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଅଷ୍ଟ୍ରେଲିଆ ବିନା ୱିକେଟ୍ରେ 24 ରନ୍ ସଂଗ୍ରହ କରିଛି। ଦଳ ଏବେ ବି ଭାରତଠାରୁ 598 ରନ୍ ପଛରେ ରହିଛି। ପୂର୍ବରୁ ଭାରତ ଗତକାଲିର ଅସମାପ୍ତ ସ୍କୋର 4 ୱିକେଟ୍ ହରାଇ 303 ରନ୍ରୁ ଆଜି ଖେଳ ଆରମ୍ଭ କରିଥିଲା। 7 ୱିକେଟ୍ରେ 622 ରନ୍ରେ ପ୍ରଥମ ଇନିଂସ ପାଳି ଘୋଷଣା କରିଥିଲା ଦଳ। ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ଦମଦାର ପ୍ରଦର୍ଶନ କରିଛନ୍ତି। ଚେତେଶ୍ୱର ପୂଜାରା ମାତ୍ର 7 ରନ୍ ପାଇଁ ଦ୍ୱିଶତକରୁ ବଞ୍ଚିତ ହେବା ସହିତ 193 ରନ୍ରେ ଆଉଟ୍ ହୋଇଥିଲେ। ସେହିପରି ୱିକେଟ୍ କିପର ରିଷଭ ପନ୍ତ ମାତ୍ର 193 ବଲ୍ରୁ 159 ରନ୍ କରି ଅପରାଜିତ ରହିଥିଲେ। ଟେଷ୍ଟରେ ଏହା ତାଙ୍କର ଦ୍ୱିତୀୟ ଶତକ। ଅନ୍ୟମାନଙ୍କ ମଧ୍ୟରେ ମୟଙ୍କ ଅଗ୍ରୱାଲ 77, ରବୀନ୍ଦ୍ର ଜାଡେଜା 81, ହନୁମା ବିହାରୀ 42 ରନ୍ କରିଛନ୍ତି। ସମୟ ସରିଛି। ଭାରତ 360ରେ ଖବର ଏତିକି। ନମସ୍କାର।